ବଡ଼ ବଡ଼ ନେତା କାଗଜ ପତ୍ରରେ ହିନ୍ଦୁରାଷ୍ଟ୍ରକୁ ବଦଳାଇ ଦେଲେ। ପୁରୁଣା ହିନ୍ଦୁରାଷ୍ଟ୍ରକୁ ବଦଳାଇ ଧର୍ମନିରପେକ୍ଷ ରାଷ୍ଟ୍ର କରିଦେଲେ। ଏବେ ଦେଶରେ ହିନ୍ଦୁରାଷ୍ଟ୍ରକୁ ନେଇ ସଂଘର୍ଷର ନିଆଁ ଜଳୁଛି। ରାଜତନ୍ତ୍ର ହିନ୍ଦୁରାଷ୍ଟ୍ରର ପୁନରୁଦ୍ଧାର ଦାବି ଜୋର ଧରିଛି। ଆମକୁ ଆମ ହିନ୍ଦୁରାଷ୍ଟ୍ର ଦରକାର, ଆମକୁ ରାଜତନ୍ତ୍ର ଦରକାର। ଗଣତନ୍ତ୍ର କି ଧର୍ମନିରପେକ୍ଷ ରାଷ୍ଟ୍ର ଆମର ଦରକାର ନାହିଁ। ସବୁଠାରୁ ପୁରୁଣା ହେଉଛି ଆମ ହିନ୍ଦୁ ରାଷ୍ଟ୍ର। 240 ବର୍ଷର ରାଜତନ୍ତ୍ରକୁ ଉଚ୍ଛେଦ କ'ଣ ପାଇଁ କଲ? ଆମ ହିନ୍ଦୁ ରାଷ୍ଟ୍ରକୁ ଆମଠାରୁ କ'ଣ ପାଇଁ ଛଡ଼ାଇ ନେଲ? ଏବେ କିନ୍ତୁ ଆଉ ସହି ହେବ ନାହିଁ। ଆମକୁ ଆମ ରାଜତନ୍ତ୍ର ଏବଂ ଆମ ହିନ୍ଦୁ ରାଷ୍ଟ୍ର ଦରକାର। ଏମିତି କହି ଏବେ ବିବାଦ ଆରମ୍ଭ ହୋଇଛି। ଲକ୍ଷ ଲକ୍ଷ ଜନତା ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଦେଶରେ ନିଆଁ ଜଳିବାକୁ ଲାଗିଲାଣି। ହିନ୍ଦୁ ରାଷ୍ଟ୍ର ଏବଂ ରାଜତନ୍ତ୍ରକୁ ସମର୍ଥନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ଜନତା। ଏହି ଆନ୍ଦୋଳନ ଏବେ ହିଂସାରେ ପରିଣତ ହୋଇଛି। ଏମିତି କିଛି ଦୃଶ୍ୟ ଏବେ କାଠମାଣ୍ଡୁରେ ଦେଖିବାକୁ ମିଳିଛି। ସୁରକ୍ଷାକର୍ମୀ ଏବଂ ରାଜତନ୍ତ୍ର ବିକ୍ଷୋଭକାରୀଙ୍କ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଜାରି ରହିଛି। ପୁରା ଦେଶ ଏବେ ଅଶାନ୍ତ ହୋଇ ଉଠିଛି। ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ଆମକୁ ରାଜତନ୍ତ୍ର ଏବଂ ହିନ୍ଦୁ ରାଷ୍ଟ୍ର ଦରକାର, ଧର୍ମନିରପେକ୍ଷ ରାଷ୍ଟ୍ର ଆମର ଦରକାର ନାହିଁ। ଏମିତି କହି ରାଜରାସ୍ତାକୁ ଓହ୍ଲାଇଛନ୍ତି ରାଜତନ୍ତ୍ରକୁ ସମର୍ଥନ କରୁଥିବା ଲୋକ। ସୂଚନା ମୁତାବିକ, ନେପାଳର ରାଜନୈତିକ ଦଳଗୁଡ଼ିକ ଏକ ସଂସଦ ଘୋଷଣାନାମା ଜରିଆରେ 2008 ମସିହାରେ 240 ବର୍ଷର ପୁରୁଣା ରାଜତନ୍ତ୍ରକୁ ଉଚ୍ଛେଦ କରି ତତ୍କାଳୀନ ହିନ୍ଦୁରାଷ୍ଟ୍ରକୁ ଏକ ଧର୍ମନିରପେକ୍ଷ ସଂଘୀୟ ଗଣତାନ୍ତ୍ରିକ ସାଧାରଣତନ୍ତ୍ରରେ ପରିଣତ କରିଥିଲେ। ହେଲେ ଗଣତନ୍ତ୍ର ଦିବସରେ ପ୍ରସାରିତ ଏକ ଭିଡିଓ ବାର୍ତ୍ତାରେ ପୂର୍ବତନ ରାଜା ଏନେଇ ମୁହଁ ଖୋଲିଥିଲେ। ରାଜତନ୍ତ୍ରର ପୁନରୁଦ୍ଧାର ପାଇଁ ନିବେଦନ କରିବାରୁ ରାଜତନ୍ତ୍ରର ପୁନରୁଦ୍ଧାର ଦାବି ଜୋର ଧରିଛି। ମାର୍ଚ୍ଚ 9 ତାରିଖରେ ଏନେଇ ଏକ ବଡ଼ ରାଲି ମଧ୍ୟ କରିଥିଲେ ପୂର୍ବତନ ରାଜାଙ୍କ ସମର୍ଥନରେ। ଶୁକ୍ରବାର ହିଂସାତ୍ମକ ବିକ୍ଷୋଭ ସମୟରେ ଘର ପୋଡ଼ିବା ଓ ଗାଡ଼ି ଭଙ୍ଗାରୁଜା ଘଟଣାରେ ସମ୍ପୃକ୍ତ ଥିବା ଶହ ଶହ ଆନ୍ଦୋଳନକାରୀମାନଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଗିରଫ ବ୍ୟକ୍ତିଙ୍କୁ ଛାଡ଼ିବା ଦାବିରେ ଲୋକେ ପୁଣି ଆନ୍ଦୋଳନ କରିଥିଲେ। ସେପଟେ ଏହି ଆନ୍ଦୋଳନରେ 53 ଜଣ ପୋଲିସ କର୍ମଚାରୀ, 22 ଜଣ ସଶସ୍ତ୍ର ପୋଲିସ ଫୋର୍ସ, 35 ଜଣ ବିକ୍ଷୋଭକାରୀ ଆହତ ହୋଇଛନ୍ତି। Bureau report, Odisha Bhaskar.